ପାକିସ୍ତାନ-ଆଫଗାନିସ୍ତାନ ଭୟଙ୍କର ଯୁଦ୍ଧ। କାବୁଲରେ ପାକ୍ କଲା ବଡ଼ ଏୟାରଷ୍ଟ୍ରାଇକ୍। ୪୦୦ ଜଣଙ୍କ ମୃତ୍ୟୁ, ୨୫୦ ଆହତ। ଏଇ କିଛି ଦିନର ଶାନ୍ତ ପରେ ପୁଣି ପାକିସ୍ତାନ-ଆଫଗାନିସ୍ତାନ ମଧ୍ୟରେ ଲଢ଼େଇ ଆରମ୍ଭ ହୋଇଛି। ଗତକାଲି ରାତିରେ କାବୁଲର ଏକ ହସ୍ପିଟାଲ ଉପରେ ପାକିସ୍ତାନ ବିମାନ ଆକ୍ରମଣରେ ୪୦୦ ଜଣ ଲୋକଙ୍କ ମୃତ୍ୟୁ ହୋଇଛି ଏବଂ ପ୍ରାୟ ୨୫୦ ଜଣ ଆହତ ହୋଇଥିବା ସୂଚନା ମିଳିଛି। ହେଲେ ସବୁଠାରୁ ବଡ଼ କଥା ହେଉଛି, ପାକିସ୍ତାନ ଏହି ଆକ୍ରମଣ କରିଥିଲେ ସୁଦ୍ଧା ଏହାକୁ ସ୍ୱୀକାର କରିନାହିଁ। ଆଫଗାନିସ୍ତାନ ସରକାରଙ୍କ ଏ ଅଭିଯୋଗ ଭିତ୍ତିହୀନ ବୋଲି କହିଛି ପାକିସ୍ତାନ। ତାଛଡ଼ା ପାକିସ୍ତାନ କୌଣସି ହସ୍ପିଟାଲ ଉପରେ ଆକ୍ରମଣ କରିନାହିଁ ବୋଲି ସ୍ପଷ୍ଟ କରିଛି। କାବୁଲ ଉପରେ ହୋଇଥିବା ଏୟାରଷ୍ଟ୍ରାଇକ୍କୁ ନେଇ ତାଲିବାନ ସରକାର ପାକିସ୍ତାନ ଉପରେ ଦୋଷ ଲଦିଛନ୍ତି। ତାଲିବାନ ସରକାର କହିଛନ୍ତି, ଗତକାଲି ରାତିରେ ହୋଇଥିବା ଏୟାରଷ୍ଟ୍ରାଇକ୍ରେ ହସ୍ପିଟାଲର ଏକ ବଡ଼ ଅଂଶ ନଷ୍ଟ ହୋଇଯାଇଛି ଏବଂ ଏଥିରେ ଆହୁରି ମୃତାହତଙ୍କ ସଂଖ୍ୟା ବଢ଼ିପାରେ। ବହୁ ପୂର୍ବରୁ ଚାଲିଥିବା ଆଫଗାନିସ୍ତାନ ଓ ପାକିସ୍ତାନ ମଧ୍ୟରେ ସୀମା ବିବାଦ ଭୟଙ୍କର ରୂପ ନେଉଛି। ଆଫଗାନିସ୍ତାନର ଉପସରକାରୀ ମୁଖପାତ୍ର ହମଦୁଲ୍ଲା ଫିଫତ କହିଛନ୍ତି, ରାତି ପ୍ରାୟ ୯ଟାରେ ନିଶା ପୁନର୍ବାସ ହସ୍ପିଟାଲ ଉପରେ ଆକ୍ରମଣ ହୋଇଥିଲା, ଯାହା ୨୦୦୦ ଶଯ୍ୟା ବିଶିଷ୍ଟ ପ୍ରତିଷ୍ଠାନର ଏକ ବଡ଼ ଅଂଶକୁ ନଷ୍ଟ କରିଦେଇଥିଲା। ଆକ୍ରମଣକୁ ନେଇ ଆଫଗାନିସ୍ତାନ ଅଧିକାରୀମାନେ ଏମିତି କିଛି କହିବାର ମାତ୍ର କିଛି ଘଣ୍ଟା ପରେ ପାକିସ୍ତାନ-ଆଫଗାନିସ୍ତାନ ସୀମାରେ ଉତ୍ତେଜନା ଦେଖାଦେଇଥିଲା। ଦୁଇ ସେନାଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିଲା, ଯେଉଁଥିରେ ଆଫଗାନିସ୍ତାନର ୪ ଜଣଙ୍କ ମୃତ୍ୟୁ ହୋଇଥିଲା। ଏହା ପୂର୍ବରୁ ମଧ୍ୟ ଫେବୃଆରୀରେ ଦୁଇ ଦେଶ ମଧ୍ୟରେ ଲଢ଼େଇ ହୋଇଥିଲା, ଯେଉଁଥିରେ କିଛି ସାଧାରଣ ନାଗରିକଙ୍କ ଜୀବନ ଯାଇଥିଲା। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଜାରି ରହିଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଲଢ଼େଇ ହେଉଛି। ପ୍ରତ୍ୟେକ ଦିନ ସହରଗୁଡ଼ିକରେ ଆକ୍ରମଣ ହେଉଥିବା ବେଳେ ତିନି ଦେଶର ହଜାର ହଜାର ଲୋକଙ୍କ ଜୀବନ ଯାଉଛି। ଏମିତିକି ଇରାନର ବଡ଼ ବଡ଼ ନେତାଙ୍କ ମଧ୍ୟ ମୃତ୍ୟୁ ହୋଇସାରିଲାଣି। ସେପଟେ ମହାଯୁଦ୍ଧ ଜାରି ରହିଥିବା ବେଳେ ଏବେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ବି ବଡ଼ ଧରଣ ଯୁଦ୍ଧ ହୋଇପାରେ ବୋଲି କୁହାଯାଉଛି। Bureau report, OTV.